କଟକ କମିଶନରେଟ୍ ପୁଲିସର ଡବଲ ଏନକାଉଣ୍ଟର। ଦୁଇଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗୁଳିମାଡ଼ କରିଛି ପୋଲିସ। ଆହତ ଅଭିଯୁକ୍ତ ଦୁହେଁ ହେଲେ କଟାସ ଓରଫ ସଂଗ୍ରାମ ରାଉତ ଏବଂ ଜୁବୁଲା ଓରଫ ଶ୍ରୁଭାଂଶୁ ପରିଡ଼ା। ସଂଗ୍ରାମର ଘର ନନ୍ଦନକାନନ ଥାନା ଅଞ୍ଚଳରେ, ଜୁବୁଲାର ଘର 42 ମୌଜା କୁଳକଳାପଡ଼ା ଅଞ୍ଚଳରେ। ଡକାୟତି, ଲୁଟପାଟ ଭଳି ଏକାଧିକ ସଙ୍ଗୀନ ମାମଲାରେ ଜଡ଼ିତ ଥିଲେ କଟାସ ଓ ଜୁବୁଲା। ଉଭୟଙ୍କୁ ଧରିବା ପାଇଁ ପୋଲିସ ପିଛା କରୁଥିଲା। ଚୌଦ୍ୱାର ଥାନା ଅଞ୍ଚଳରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୁଇ ଅପରାଧୀ ପୋଲିସକୁ ଆକ୍ରମଣ କରିଥିଲେ। ସ୍ଥିତି ବିଗିଡ଼ିଯିବାରୁ ପୋଲିସ ଦୁଇ ଅଭିଯୁକ୍ତଙ୍କ ଉପରକୁ ଗୁଳି ଚଳାଇଥିଲା। ଦୁଇ ଜଣଙ୍କ ଗୋଡ଼ରେ ଗୁଳି ବାଜିଛି। ସେମାନଙ୍କୁ ଏସ୍ସିବି ଟ୍ରମା କେୟାରରେ ଭର୍ତ୍ତି କରାଯାଇଛି। କଟକରେ ଚୌଦ୍ୱାର ଅଞ୍ଚଳରେ ଦୁଇ ଅଭିଯୁକ୍ତଙ୍କୁ ପୋଲିସର ଏନକାଉଣ୍ଟର, ଏସ୍ସିବିରେ ଭର୍ତ୍ତି କରାଯାଇଛି। ଅଭିଯୋଗ ଯାହା ରହିଛି, ଏମାନେ ପୋଲିସ ଉପରକୁ ପ୍ରଥମେ ଗୁଳି ଚଳାଇଥିଲେ, ପରେ ପୋଲିସ ପାଲଟା ଗୁଳି ଚାଳନାରେ ଉଭୟ ଆହତ ହୋଇଛନ୍ତି। ଅଜିତ ରହିଛନ୍ତି ଘଟଣାସ୍ଥଳରେ। ଅଜିତ, ଆପଣ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଯୋଉଠି ଏନକାଉଣ୍ଟର କରାଯାଇଛି, ଟିକେ ଆମକୁ ଦୃଶ୍ୟ ଦେଖାନ୍ତୁ, କେମିତି ପୁରା ସିନ୍ ରହିଥିଲା ଯୋଉ ପୋଲିସ ଏନକାଉଣ୍ଟର କଲା, ପୋଲିସ ଉପରକୁ ସେମାନେ ଫାୟାରିଂ କଲେ, ପୋଲିସ ପାଲଟା ଫାୟାରିଂ କଲା।
ଦେଖନ୍ତୁ ନୀଳିମା, ଆମେ ନିଶ୍ଚିତ ଭାବରେ କହିପାରିବା କାଲି ବିଳମ୍ବିତ ରାତିରେ ଯୋଉ ଦୁଇ ଜଣ ଅଭିଯୁକ୍ତ ରହିଛନ୍ତି, ଦୁଇ ଜଣଙ୍କୁ ଆଗରୁ ବାରମ୍ବାର ପୋଲିସ ଗିରଫ କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଗିରଫ କରିପାରିନଥିଲା। କାଲି ବିଳମ୍ବିତ ରାତିରେ ବିଶେଷ ସୂତ୍ରରୁ ଖବର ପାଇ ଯୋଉ ଚୌଦ୍ୱାର ଥାନା ଅଞ୍ଚଳର ଇନ୍ଦ୍ରାଣୀ ପାଟଣା ଯୋଉ ରହିଛି, ସେଠାରେ ଦୁଇ ଅଭିଯୁକ୍ତଙ୍କୁ ପିଛା କରିଥିଲା ଚୌଦ୍ୱାର ପୋଲିସ ଏବଂ ଏଠି ସେ ଏକ ଯୋଜନା ବନାଉଥିଲା ବେଳେ ତାଙ୍କୁ ସେ ପୋଲିସ ଆସି ପହଞ୍ଚିଥିଲା। ସେଠି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ପୋଲିସ ଉପରକୁ ସେ ପ୍ରଥମେ ଫାଙ୍କା ଗୁଳି ଚାଳନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ପାଲଟା ଜବାବ ରଖିଥିଲା। ଇଏ ହେଉଛି ସେଇ ସ୍ଥାନର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ଏଇଠି ଆପଣଙ୍କର ଏଇ ଯୋଉ ଟେକା ଗୁଡ଼ିକ ଦିଆଯାଇଛି, ଏଇଠି ସବୁ ଖୋକା ପଡ଼ିଥିଲା ଏବଂ ପୋଲିସ ଏବଂ ତାଙ୍କ ଭିତରେ ଗୁଳି ବିନିମୟ ହେଇଥିଲା। ଏଥିରେ ଦୁଇ ଯୋଉ ଅଭିଯୁକ୍ତ ରହିଛନ୍ତି, ଦୁଇ ଜଣଙ୍କର ଗୋଡ଼ରେ ଗୁଳି ବାଜିଥିଲା ଏବଂ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା ଏବଂ ପୋଲିସ ଘଟଣାସ୍ଥଳରୁ ଦୁଇଟି ବନ୍ଧୁକ ଜବତ କରିଛି ଏବଂ କିଛି ଜୀବନ୍ତ ଗୁଳି ମଧ୍ୟ ଜବତ କରିଛି। ଏବଂ ଏଇ ଦୁଇ ଜଣ ଯୋଉ ରହିଛନ୍ତି ଦୁର୍ଦ୍ଦାନ୍ତ ଅପରାଧୀ, ଜଣେ ହେଉଛନ୍ତି ସଂଗ୍ରାମ ରାଉତ ଓରଫ ଜୁବଲା ଏବଂ ଶ୍ରୁଭାଂଶୁ ପରିଡ଼ା ଓରଫ ସଂଗ୍ରାମ। ଏ ଦୁଇ ଜଣଙ୍କୁ କାଲି ପିଛା କରିଥିଲା କମିଶନରେଟ ପୁଲିସ ବା ଏଠି ସେ ଯୋଜନା ବନାଉଥିଲେ, ପୋଲିସ ଖବର ପାଇଥିଲା। ତାପରେ ତାଙ୍କୁ ଏନକାଉଣ୍ଟର କରିବା ପାଇଁ ବା ଯେତେବେଳେ ପୋଲିସ ପହଞ୍ଚି ତାଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲା, ସେମାନେ ପୋଲିସ ଉପରକୁ ଗୁଳିମାଡ଼ କରିଥିଲେ। ପରବର୍ତ୍ତୀ ସମୟରେ ଇଏ ସେ ଦୃଶ୍ୟ ପୁରା ସ୍ପଟର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ଦେଖୁଥିବେ ଏଇ ଯୋଉ ଅପରାଧୀ ମାନେ ରହିଥିଲେ ତାଙ୍କର ଗାଡି ମଧ୍ୟ ଏଠି ପଡ଼ିଛି ଏବଂ ପୋଲିସ ଉପରକୁ ଯେତେବେଳେ ଗୁଳି ଚାଳନା କରିଥିଲେ, ପୋଲିସ ପଲଟା ଜବାବରେ ତାଙ୍କ ଉପରକୁ ଗୁଳି ମାଡ଼ କରିଥିଲା ଏବଂ ଏଇ ଗୁଳି ମାଡ଼ରେ ପ୍ରଥମେ ଗାଡିରେ ଗୁଳି ବାଜିଥିଲା। ଇଏ ହଉଛି ସେଇ ଗାଡି, ଏଇ ଗାଡିରେ ଗୁଳି ବାଜିଲା ଏବଂ ପରବର୍ତ୍ତୀ ସମୟରେ ଏଠି ଗୁଳି ଯେତେବେଳେ ବାଜିଲା ସେତେବେଳେ ବା ତାଙ୍କ ନାଁରେ ବିଭିନ୍ନ ଥାନାରେ ଲୁଟମାର ବା ଦାଦାବଟି ଆଦା ଏଇଭଳି ଅନେକ ଘଟଣା ରହିଛି।
କମିଶନରେଟ ପୋଲିସ ସନ୍ଧ୍ୟାରେ ଲୁଟ୍ କରାଯାଇଥିବା ଜଣେ ମହିଳାଙ୍କ ବେକରୁ ସୁନା ଏନକାଉଣ୍ଟର କଟାସ ଏବଂ ସୁଭାଷ ପରିଡ଼ା ଅପରାଧୀ ରହିଛନ୍ତି। ଗତକାଲି ରହିଛି ଜାତୀୟ ରାଜପଥ ଢେଙ୍କାନାଳ ସମ୍ବଲପୁର ସଂଯୋଗ କରୁଥିବା ଜାତୀୟ ରାଜପଥ ନିକଟରେ ରହିଛି।
ଆପଣମାନେ ଦେଖିପାରୁଥିବେ, ଇଏ ହଉଛି ସେଇ ଗାଡି, ଯୋଉ ଗାଡି କି ଆପଣ ଦେଖୁଥିବେ। ଏଇ ସ୍ପଟର ଘଟଣା ମାତ୍ର ଜାତୀୟ ରାଜପଥରୁ 200 ମିଟର ଦୂରରେ ଏଇ ଘଟଣା ଘଟିଛି ଏବଂ କମିଶନରେଟ ପୋଲିସ ଏଇଠି ଗୁଳି ଚାଳନା କରିଥିଲା। ପଲଟା ଜବାବରେ ଯେତେବେଳେ ଗୁଳି ଚାଳନା କରିଥିଲା, ଅପରାଧୀ ଦୁଇ ଜଣଙ୍କ ଗୋଡରେ ଗୁଳି ବାଜିଥିଲା ଏବଂ ପରବର୍ତ୍ତୀ ସମୟ।
ଓକେ, ଇଏ ହେଉଛି ଘଟଣାସ୍ଥଳ ଦୃଶ୍ୟ ଗତକାଲି ଯୋଉଠି ପୋଲିସ ଏନକାଉଣ୍ଟର କରିଛି ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଜୁବୁଲା ଓରଫ ଶ୍ରୁଭାଂଶୁ ପରିଡ଼ା, କଟାସ ଓରଫ ସଂଗ୍ରାମ ରାଉତକୁ। କୌଣସି ଏକ ଘଟଣାର ସେମାନେ ପ୍ଲାନ୍ କରୁଥିବା ସମୟରେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ଉପରକୁ ଯେତେବେଳେ ଫାୟାରିଂ କଲେ, ପୋଲିସ ପାଲଟା ଫାୟାରିଂ କରିଥିଲା। ଇଏ ହେଉଛନ୍ତି ଦୁଇ ଅଭିଯୁକ୍ତ ଯାହାର ଫଟୋ ମଧ୍ୟ ସାମ୍ନାକୁ ଆସିଛି। ଇମରାନ ରହିଛନ୍ତି ଏସ୍ସିବି ଅଞ୍ଚଳରେ, କାରଣ ସେମାନଙ୍କୁ ଏସ୍ସିବି ଟ୍ରମା କେୟାରରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଇମରାନ, ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଏବଂ ବଡ଼ କଥା ହେଉଛି ଆପଣ ଦେଖୁଥିବେ କମିଶନରେଟ୍ ପୋଲିସ ପକ୍ଷରୁ ଯଦି ଆମେ କହିବା କଟକ ଭୁବନେଶ୍ୱରରେ ଯେଉଁ ଅପରାଧୀଙ୍କୁ ବର୍ତ୍ତମାନ କ୍ରାଇମ୍ ଫ୍ରି ଜୋନ୍ କରାଯାଉଛି, ଉଭୟ ଟ୍ୱିନ୍ ସିଟିକୁ ବିଗତ କିଛି ଦିନ ଧରି ମଧ୍ୟ ଏନକାଉଣ୍ଟର ବେଶ ଜୋରଦାର ଚାଲିଛି। ତେଣୁ ଏ ଦୁଇ ଅପରାଧୀଙ୍କୁ ବର୍ତ୍ତମାନ ପୁଣି ଥରେ ଏନକାଉଣ୍ଟର କରାଯାଇଛି।
ଦେଖନ୍ତୁ ନୀଳିମା, ପାଖାପାଖି ଦୀର୍ଘ ଦେଢ଼ ବର୍ଷର ବ୍ୟବଧାନ ପରେ କଟକରେ ପୁଣି ଥରେ ପୋଲିସର ବନ୍ଧୁକ ମଧ୍ୟ ଗର୍ଜିଛି ଏବଂ ଅପରାଧୀମାନେ ବର୍ତ୍ତମାନ ପୋଲିସର ବନ୍ଧୁକ ନିଶାନାରେ। ଯେହେତୁ ଦେଢ଼ ବର୍ଷ ପୂର୍ବରୁ ମଙ୍ଗୁକୁ ବା ଦୁର୍ଦ୍ଦାନ୍ତ ଅପରାଧୀ ଯିଏ ଥିଲା ମଙ୍ଗୁ, ତାକୁ ମଦଗଜପୁରରେ ଏନକାଉଣ୍ଟର କରିଥିଲା କଟକ କମିଶନରେଟ୍ ପୋଲିସ ଏବଂ ପାଖାପାଖି ଦେଢ଼ ବର୍ଷ ପରେ ଅର୍ଥାତ୍ ସେପ୍ଟେମ୍ବର ମାସ 2023 ପରେ ଆଜି କଟକ କମିଶନରେଟ୍ ପୁଲିସ ପୁଣି ଥରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର କରିଛି, ଯାହା ପୂର୍ବରୁ ଆପଣ ସୂଚନା ଦେଉଥିଲେ, କଟାସ ଏବଂ ଯିଏ ଅଛି ଜୁବୁଲା। କାହିଁକିନା ଜୁବୁଲା ନାଁରେ ପାଖାପାଖି 50ରୁ ଅଧିକ ଅପରାଧିକ ମାମଲା ମଧ୍ୟ ରହିଛି ଏବଂ କଟାସ ନାଁରେ ମଧ୍ୟ ପାଖାପାଖି 20ଟି ଅପରାଧିକ ମାମଲା ରହିଛି। ସେମାନେ କଟକ ଏବଂ ଭୁବନେଶ୍ୱର ସହିତ ବିଭିନ୍ନ ଅଞ୍ଚଳରେ ସେମାନେ ଅପରାଧ ଘଟାଉଥିଲେ। ଡକାୟତିଠୁ ଆରମ୍ଭ କରିକି ଛିନତାଇ, ବୋମାମାଡ଼ କରିବା, କାହାକୁ ହତ୍ୟା ଧମକ ଦେବା, ଛିନତାଇ, ଲୁଟ୍, ଡକାୟତି, ଅନେକ ଅପରାଧିକ ସଙ୍ଗୀନ ମାମଲା ସେମାନଙ୍କ ନାଁରେ ମଧ୍ୟ ରହିଥିଲା। ଏବଂ ଯେହେତୁ ଆପଣ ଦେଖୁଥିବେ କିଛି ଦିନ ହେଇଯିବ ବର୍ତ୍ତମାନ କମିଶନରେଟ୍ ପୁଲିସ କଥା କୁହନ୍ତୁ କିମ୍ବା ରାଜ୍ୟ ପୋଲିସ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଏନକାଉଣ୍ଟର ହେଉଛି। ଆପଣ ଝାରସୁଗୁଡ଼ା କଥା କୁହନ୍ତୁ, ଆପଣ ସମ୍ବଲପୁର କଥା କୁହନ୍ତୁ କିମ୍ବା ଆପଣ କଟକ ଏବଂ ଭୁବନେଶ୍ୱର କଥା କୁହନ୍ତୁ, କାହିଁକିନା ଭୁବନେଶ୍ୱରରେ ମଧ୍ୟ ଦେଖୁଥିବେ ପାଖାପାଖି ଲଗାତାର 4ଟି ଏନକାଉଣ୍ଟର ମଧ୍ୟ ପୋଲିସ କରିଛି। ମଧ୍ୟପ୍ରଦେଶର, ବିହାରର ଯେଉଁମାନେ ଅଛନ୍ତି ଦୁର୍ଦ୍ଦାନ୍ତ ଅପରାଧୀ, ଲୁଟେରା, ଯେଉଁମାନେ ଆସିକି ଭୁବନେଶ୍ୱରରେ ମଧ୍ୟ ରହୁଛନ୍ତି, ଲୁଟପାଟ ମଧ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଏନକାଉଣ୍ଟର କରିଥିଲା। କିନ୍ତୁ ଆଜି ଯେହେତୁ ଦୁଇ ଅପରାଧୀଙ୍କୁ ବର୍ତ୍ତମାନ ଏନକାଉଣ୍ଟର କରାଯାଇଛି ଏବଂ ଏହାଦ୍ୱାରା କୋଉଠି ନା କୋଉଠି ବର୍ତ୍ତମାନ ଅପରାଧୀମାନଙ୍କ ଭିତରେ ଭୟ ପଶିଛି ଯେ ପୋଲିସ ସକ୍ରିୟ ବର୍ତ୍ତମାନ ଅଛି, ଯେଉଁମାନେ ଅପରାଧ ଘଟୁଛନ୍ତି ସେମାନେ ଟିକେ ସଚେତନ ହୋଇଯାଆନ୍ତୁ। କାହିଁକିନା ରାଜ୍ୟରେ ଯେତେବେଳେ ସରକାର ପରିବର୍ତ୍ତନ ହେଲା, ନୂତନ ସରକାର ରାଜ୍ୟକୁ ଆସିଲା ଏବଂ ସରକାରଙ୍କର ଗୋଟିଏ ପ୍ରଥମ କଥା ଯଦି ଆମେ ଦେଖିବା, ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ମଧ୍ୟ ରଖିଥିଲେ ଯେ ଅପରାଧ ପ୍ରତି ସରକାରଙ୍କର 0 ବା 0% ସହନଶୀଳତା ମଧ୍ୟ ରହିବ, କୌଣସି ବି ଅପରାଧକୁ ଏଠି ପ୍ରଶ୍ରୟ ମଧ୍ୟ ଦିଆଯିବ ନାହିଁ ଏବଂ ଯେକୌଣସି ଅପରାଧୀ ଯଦି ଅପରାଧ ଘଟାନ୍ତି ତାହେଲେ ସେମାନଙ୍କୁ ତୁରନ୍ତ ପୋଲିସ ମୁହଁତୋଡ଼ ଜବାବ ମଧ୍ୟ ଦେବ। ତ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ପୁରା ପୋଲିସ ଟିମ୍ କାମ କରୁଛନ୍ତି। ବିଭିନ୍ନ ସ୍ଥାନରେ ଆପଣ ଦେଖୁଥିବେ ପୋଲିସ ଗୋଟିଏ ପରେ ଗୋଟିଏ ଏନକାଉଣ୍ଟର ମଧ୍ୟ କରୁଛି। ଏବଂ ଯଦି ଆପଣ ଦେଖିବେ କିଛି ଚଳିତ ବର୍ଷ ଯଦି ଆପଣ ଦେଖିବେ, ସମ୍ବଲପୁରରେ ଗୋଟିଏ ଏନକାଉଣ୍ଟର ହୋଇଥିବା ବେଳେ ଝାରସୁଗୁଡ଼ାରେ ଗୋଟିଏ ଏନକାଉଣ୍ଟର ହେଇଛି, ଭୁବନେଶ୍ୱରରେ ପାଖାପାଖି 4ଟିରୁ ଉର୍ଦ୍ଧ୍ୱ ପାଖାପାଖି 5ଟି ଏନକାଉଣ୍ଟର ହେଇଛି ଏବଂ କଟକରେ ଆଜି 2ଟି ମଧ୍ୟ ଏନକାଉଣ୍ଟର ହେଲା। ତ ଏଇ ଯେଉଁ ଏନକାଉଣ୍ଟର ପରେ କୋଉଠି ନା କୋଉଠି ଅପରାଧୀମାନଙ୍କ ଭିତରେ ବର୍ତ୍ତମାନ ଭୟ ସୃଷ୍ଟି ହେଲାଣି ଏବଂ ଯେଉଁମାନେ ପେସାଦାର ଅପରାଧୀ ଅଛନ୍ତି ବିଭିନ୍ନ କ୍ଷେତ୍ରରେ ସେମାନେ କାମ କରୁଛନ୍ତି। କାହିଁକିନା ଆପଣ ଦେଖୁଥିବେ ଶେଷ ଥର ପାଇଁ କଟକ କଥା ଯଦି ମୁଁ ଆପଣଙ୍କୁ ସୂଚନା ପ୍ରଦାନ କରିବି ତାହେଲେ କଟକରେ ଶେଷ ଥର ପାଇଁ ଯାହା ମୁଁ ସୂଚନା ମଧ୍ୟ ପୂର୍ବରୁ ଦେଉଥିଲି, ସେପ୍ଟେମ୍ବର ମାସ 2023 ଶେଷ ଥର ପାଇଁ ଯେତେବେଳେ ମଙ୍ଗୁକୁ ପୋଲିସ ଏନକାଉଣ୍ଟର କରିଥିଲା, ସେତେବେଳେ ଡିସିପି ଥିଲେ ପିନାକ ମିଶ୍ର ଏବଂ ତାଙ୍କର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଥିଲା ସେମାନେ ଯାଇକି ଏନକାଉଣ୍ଟର ମଧ୍ୟ କରିଥିଲେ ଏବଂ ପାଖାପାଖି ଦେଢ଼ ବର୍ଷର ବ୍ୟବଧାନ ପରେ କୌଣସି ଏନକାଉଣ୍ଟର ମଧ୍ୟ ହୋଇନଥିଲା। କାହିଁକିନା ସେପରି ଭାବରେ କୌଣସି ସଂଗଠିତ ଅପରାଧ ମଧ୍ୟ କଟକରେ ଘଟିବାର କିଛି ସମ୍ଭାବନା ମଧ୍ୟ ହେଉନଥିଲା। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ ପାଖାପାଖି ଦେଢ଼ ବର୍ଷ ଭିତରେ ସେ ଯେଉଁ ଅପରାଧୀମାନେ ଅଛନ୍ତି ସେମାନେ ପୁଣି ଥରେ କୋଉଠି ନା କୋଉଠି ସେମାନେ ସକ୍ରିୟ ହେଉଥିଲେ ଏବଂ ସେମାନେ ସଂଗଠିତ ମଧ୍ୟ ହେଉଥିଲେ। ବିଭିନ୍ନ ସ୍ଥାନରେ ବାଲି ମାଫିଆଠୁ ଆରମ୍ଭ କରିକି ଯେଉଁମାନେ ବଡ଼ ବଡ଼ ବ୍ୟବସାୟୀ ଅଛନ୍ତି ବା ଯେଉଁମାନେ ବଡ଼ ବଡ଼ ଯେଉଁମାନେ ଅଛନ୍ତି ଉଦ୍ୟୋଗପତି ଅଛନ୍ତି, ସେମାନଙ୍କୁ କୋଉଠି ନା କୋଉଠି ଟାର୍ଗେଟ ମଧ୍ୟ କରୁଥିଲେ। ତାଙ୍କଠୁ ଦାଦା ବଟି ଆଦାୟଠୁ ଆରମ୍ଭ କରିକି ସେମାନଙ୍କୁ ଧମକ ଚମକ ଦେବା ଭଳି ସେମାନେ କୋଉଠି ନା କୋଉଠି ପ୍ଲାନ୍ ମଧ୍ୟ କରୁଥିଲେ ଏବଂ ଛୋଟ ଛୋଟ କରିକି ଗ୍ୟାଙ୍ଗ ମଧ୍ୟ ସେମାନେ ତିଆରି କରୁଥିଲେ, ଯାହାକି ଖବର ସବୁ ପୋଲିସ ନିକଟରେ ମଧ୍ୟ ପହଞ୍ଚୁଥିଲା। ଏବଂ କଟକର ସହରାଞ୍ଚଳ କଥା କୁହନ୍ତୁ କିମ୍ବା କଟକ ସହରର ଉପାନ୍ତ ଅଞ୍ଚଳ କଥା କୁହନ୍ତୁ, ଯେହେତୁ ଚୌଦ୍ୱାର ଆଜି ଏନକାଉଣ୍ଟର ମଧ୍ୟ ହେଇଛି, ଗତକାଲି ବିଳମ୍ବିତ ରାତିରେ ଏନକାଉଣ୍ଟର ହେଇଛି ଏବଂ ଏମାନଙ୍କ ଠାରୁ ବନ୍ଧୁକ ମଧ୍ୟ ଜବତ ହେଇଛି। କାହିଁକିନା ଯେତିକି ବି ଅପରାଧୀମାନଙ୍କୁ ଏନକାଉଣ୍ଟର ହେଉଛି ସେମାନଙ୍କ ନିକଟରୁ ବନ୍ଧୁକ ମଧ୍ୟ ମିଳୁଛି। ଯେହେତୁ ସେମାନଙ୍କୁ ପୋଲିସ ଉପରୁ ସେମାନେ ଯେତେବେଳେ ଆକ୍ରମଣ କରୁଛନ୍ତି, ଅର୍ଥାତ୍ ପୋଲିସ ଯେତେବେଳେ ଟିମ୍ ତିଆରି କରିକି ସେମାନଙ୍କୁ ଧରିବା ପାଇଁ ଯାଉଛି, ସ୍ପଟକୁ ଯାଉଛି, ସେ ସ୍ପଟରେ ହିଁ ସେମାନେ ପୋଲିସ ଉପରକୁ ପାଲଟା ଫାୟାରିଂ ମଧ୍ୟ କରୁଛନ୍ତି, ଯାହାର ଜବାବରେ ପୋଲିସ ସେମାନଙ୍କୁ ଏନକାଉଣ୍ଟର ମଧ୍ୟ କରୁଛି। ଏବଂ ଏହି ଏନକାଉଣ୍ଟର ପରେ ବର୍ତ୍ତମାନ କୋଉଠି ନା କୋଉଠି ଅପରାଧୀମାନଙ୍କ ଭିତରେ କୋକୁଆ ଭୟ ବର୍ତ୍ତମାନ ସୃଷ୍ଟି ହେଲାଣି। ମୁଁ ପ୍ରଥମେ ଆପଣଙ୍କୁ ଦୃଶ୍ୟ ଦେଖେଇବି, ଯେହେତୁ ଏସସିବି ମେଡିକାଲର କାଜୁଆଲିଟି ବିଭାଗରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ଭାବରେ କରାଯାଇଛି। ଯେହେତୁ ଭିତରେ ଅଛନ୍ତି ସେମାନଙ୍କର ଚିକିତ୍ସା ଚାଲିଛି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ କଟାସ ଏବଂ ଜୁବୁଲା। ଯେହେତୁ କଟାସର ଡାହାଣ ପଟ ଗୋଡ଼ରେ ଗୁଳି ବାଜିଥିବା ବେଳେ ଯିଏ ରହିଛି ଜୁବୁଲା ତାର ବାମ ପଟ ଗୋଡ଼ରେ ମଧ୍ୟ ଗୁଳି ବାଜିଛି ଏବଂ ଉଭୟଙ୍କ ନିକଟରୁ ବନ୍ଧୁକ ମଧ୍ୟ ପୋଲିସ ଜବତ କରିଛି ଏବଂ ସେମାନଙ୍କ ନାଁରେ ଯେଉଁ ଅପରାଧିକ ମାମଲା ମଧ୍ୟ ରହିଥିଲା ତାର ଲିଷ୍ଟ ମଧ୍ୟ ତିଆରି କରିଛି। ଯେହେତୁ ଆଉ କିଛି ସମୟ ପରେ ଡିସିପି ଖିଲାରୀ ଋଷିକେଶ ଧ୍ୟାନ ଦିଅ ସେ ସାମ୍ବାଦିକ ସମ୍ମିଳନୀ କରିକି ସୂଚନା ପୁରା ପ୍ରଦାନ କରିବେ ଯେ କେଉଁପରି ଭାବରେ ପୋଲିସ କେଉଁ ପରିସ୍ଥିତିରେ ସେମାନଙ୍କ ଉପରେ ଏନକାଉଣ୍ଟର କଲା, କାହିଁକି ସେମାନେ ଏପରି ଭାବରେ କାର୍ଯ୍ୟ କରୁଥିଲେ ଯାହାଦ୍ୱାରା କି ପୋଲିସ ବାଧ୍ୟ ହେଲା ସେମାନଙ୍କୁ ଏନକାଉଣ୍ଟର କରିବା ପାଇଁ। କାହିଁକିନା ଯାହା ସୂଚନା ଆମ ପାଖରେ ଆସିକି ପହଞ୍ଚିଛି, ଏଇ ଦୁଇ ଅପରାଧୀ ସେମାନେ ଗତକାଲି ସନ୍ଧ୍ୟା ସମୟରେ କୋଉଠି ନା କୋଉଠି କିଛି ସଂଗଠିତ ଅପରାଧ କରିବା ପାଇଁ ସେମାନେ ମଧ୍ୟ ଯୋଜନା କରିଥିଲେ ଏବଂ ସେ ଯୋଜନା କରିବାର ଖବର ମଧ୍ୟ ପୋଲିସକୁ ମିଳିଥିଲା। ଆପଣ ଦୃଶ୍ୟ ମଧ୍ୟ ଦେଖିବେ, ମୁଁ ଆପଣଙ୍କୁ ଦୃଶ୍ୟ ଦେଖେଇବି, ଯେହେତୁ କ୍ୟାମେରା ପର୍ସନ ଅଞ୍ଜନ ଆପଣଙ୍କୁ ପୁରା ଦୃଶ୍ୟ ଦେଖାଉଛନ୍ତି। ଯେଉଁମାନେ ଏନକାଉଣ୍ଟର ଯେଉଁମାନଙ୍କୁ କରାଯାଏ, ଯେଉଁ ଦୁଇ ଅପରାଧୀ, ସେମାନଙ୍କୁ ବର୍ତ୍ତମାନ କାଜୁଆଲିଟିରୁ ବାହାର କରାଯାଇକି ସେମାନଙ୍କୁ ସର୍ଜରୀ ବିଭାଗକୁ ମଧ୍ୟ ନିଆଯିବ। ଯେହେତୁ ସେମାନେ କାଜୁଆଲିଟିରେ ଏବେ ତାଙ୍କର ଚିକିତ୍ସା ମଧ୍ୟ ହୋଇସାରିଛି, ଦୁଇ ଗୋଡ଼ରେ ଯେହେତୁ ଗୁଳି ବାଜିଥିଲା ସେମାନଙ୍କର ଡ୍ରେସିଂ ମଧ୍ୟ ହୋଇସାରିଛି ଏବଂ ସେମାନଙ୍କୁ ବର୍ତ୍ତମାନ ସର୍ଜରୀ ବିଭାଗରେ ନେଇକି ଭର୍ତ୍ତି ମଧ୍ୟ କରାଯିବ। ଏବଂ ଯେହେତୁ ପୁରାପୁରି ଭାବରେ ସୁରକ୍ଷା ବ୍ୟବସ୍ଥା ଏଠି କଡ଼ାକଡ଼ି ଭାବରେ କରାଯାଇଛି, କିଛି ସମୟ ପୂର୍ବରୁ ସ୍ପେଶାଲ ସ୍କ୍ୱାଡର ବା ଜୋନ୍ ଏସିପି ଅରୁଣ ସ୍ୱାଇଁ ମଧ୍ୟ ଥିଲେ ଏବଂ ଯେହେତୁ ଏନକାଉଣ୍ଟର ଯେଉଁମାନେ କରିଥିଲେ, ଯେଉଁ ଟିମ୍ ଥିଲା ସେଥିରେ ଡିସିପିଙ୍କର ସ୍ପେଶାଲ ସ୍କ୍ୱାଡ୍ ଥିଲା, ଚୌଦ୍ୱାର ଥାନା ପୋଲିସର ଟିମ୍ ଥିଲା, ସେମାନେ ମିଳିତ ଭାବରେ ଯାଇକି ସେ ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର ମଧ୍ୟ କରିଥିଲେ।
ଓକେ, ଏବେ ଅପରାଧୀ ଦମନ ପ୍ରକ୍ରିୟାକୁ ବେଶ ଜୋରଦାର କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ।
ଅର୍ଥାତ୍ ଦୁଇ ଅପରାଧୀ ବର୍ତ୍ତମାନ।
ବିଗତ କିଛି ଦିନ ଧରି ଯଦି ଆମେ କହିବା, ପୋଲିସର ବନ୍ଧୁକ ଗର୍ଜୁଛି ଏବଂ ଅପରାଧୀଙ୍କୁ ମଧ୍ୟ ସାବାଡ଼ କରିବାକୁ ସିଧାସଳଖ ଚେତାବନୀ ଦିଆଯାଉଛି। ସେହି କ୍ରମରେ କଟକ କମିଶନରେଟ୍ ପୋଲିସ ପକ୍ଷରୁ ଗତକାଲି ଗୋଟେ ଡବଲ ଏନକାଉଣ୍ଟର କରାଯାଇଛି, ଯେଉଁଥିରେ କଟାସ ଓରଫ ସଂଗ୍ରାମ ରାଉତ ଏବଂ ଜୁବୁଲା ଓରଫ ଶ୍ରୁଭାଂଶୁ ପରିଡ଼ା ଏହି ଦୁଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି ପୋଲିସ ଏବଂ ସେମାନଙ୍କୁ ଏସ୍ସିବିର ଟ୍ରମା କେୟାରରେ ଭର୍ତ୍ତି କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।